ହଁ, ସୁମନ୍ତ ଭାଇ ଦିଅନ୍ତୁ।
ଧୋକେବାଜ, ତୋ ବିନା, ତୋ ବିନା ଆଉ ସ୍ଥାନ ନାହିଁ। ଚମତ୍କାର ଗୀତ ସବୁ ରେକର୍ଡିଂ ହେଇଛି। ଲୋକମାନେ ମନୋରଞ୍ଜନ ଭିତରେ ବୁଡ଼ିଯିବେ। ସ୍ୱର ବଢ଼ିଆ, କଣ୍ଠ ବଢ଼ିଆ, ଝିଅ ଗାଇଛନ୍ତି, ପୁଅ ଗାଇଛନ୍ତି, ଖୁବ୍ ବଢ଼ିଆ ଗାଇଛନ୍ତି। ଏବଂ ତୋ ବିନା, ଛାତିରେ ତୁ ରହିଯା, ଓ ବ୍ୟୁଟିଫୁଲ। ମାଡ଼ି ଚାଲ ଦିଲୀପ ପଦେ ଚାଲ।
ତାଳି ଫାଳି ଟିକେ ମାର କିଏ ଆରେ ତାଳି ଫାଳି ଟିକେ ମାର।
ଫଟୋ।
ଧରଥାନ୍ତୁ, ଧର ଧର।
ଆଜି ପ୍ରିୟତମ ଏଣ୍ଟରଟେନମେଣ୍ଟରେ ଚାରିଟା ଗୀତ ରିଲିଜ୍ ହେଲା। ଆପଣମାନେ ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ବହୁତ ସୁନ୍ଦର ହେଇଛି। ହ୍ୟୁମାନ ସାଗର, ମଧୁଶ୍ରୀ, ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ, ରୋମାଣ୍ଟିକ ଗୀତ ଆଜି ରିଲିଜ୍ ହେଲା।
ତମେ ମାଷ୍ଟର ଟ୍ରେନିଂ ଆସିପାରନ୍ତ, 30 ଜଣ ମିଡ଼ିଆ ହେଇକି ଆସିପାରିବ? ମାଷ୍ଟର ଟ୍ରେନିଂ ମେନ୍ ରୋଡ଼ ପଟୁ ଯେଉଁ ଗ୍ରୀନ୍ ଚିଲି ନାହିଁ, ସେଇ ଗ୍ରୀନ୍ ଚିଲିର ପଛ।
ଅଡ଼ିଓ ରିଲିଜ୍ ଯେଉଁ ହେଲା, ତାର ଶୁଭକାମନା। ଧନ୍ୟବାଦ।
କେତେ ମାନେ ଏଇ ଯୋଉ ଅଡ଼ିଓ ଯୋଉ ରିଲିଜ୍ ହେଲା, ଦର୍ଶକମାନଙ୍କୁ କେତେ ଛୁଇଁପାରିବ?
ନିଶ୍ଚିତ ଭାବରେ ଦର୍ଶକଙ୍କୁ ଛୁଇଁପାରିବ। ଦର୍ଶକମାନେ ଏହାକୁ ନିଶ୍ଚିତ ଭାବରେ ମନୋରଞ୍ଜନ।
ହଁ, ପାୟଲ ବାଲି ଛାତିରେ ତୁ ରହିଯା। ଆଉ ଥରେ ହଉ। ପାୟଲ ବାଲି ଛାତିରେ ତୁ ରହିଯା, ତୋ ବିନା, ଧୋକେ ବାଲି ଧୋକେବାଜ। ଏ ଯେଉଁ ଗୀତ ରେକର୍ଡ଼ିଂ ହେଇଛି, ଝିଅ ପୁଅମାନେ ଆମର କରିଛନ୍ତି, ଅତି ଉଚ୍ଚ କୋଟିର କରିଛନ୍ତି। ଇଏ ଓଡ଼ିଶାରେ, ଭାରତବର୍ଷରେ ଭାରି ନାଁ କରିବ। ଓଡ଼ିଆମାନେ ଆଦରରେ ଗ୍ରହଣ କରିବେ। ସମୟ ହୃଦୟ ବି ସମସ୍ତଙ୍କ ହୃଦୟ ସ୍ପର୍ଶ କରିବେ। ସୁନ୍ଦର କଣ୍ଠ, ସୁନ୍ଦର ମ୍ୟୁଜିକ୍, ସୁନ୍ଦର ଆଇଟମ୍। ସମସ୍ତଙ୍କୁ ଧନ୍ୟବାଦ। ମନୋରଞ୍ଜନ ଯେତେବେଳେ ବିରକ୍ତ ହେଇଯିବ, ଏଇ ଗୀତରେ ଟିକେ ଶୁଣିକିରି ମାଇଣ୍ଡଟାକୁ ଚେଞ୍ଜ କରିଦେବ। ରେଡ଼ି ତ? ଚାଲ, ରେଡ଼ି।
ବିଧାୟକ ଥିଲେ, ଆପଣଙ୍କୁ ବି ମଧ୍ୟ ବହୁତ ଗୀତ, ସିନେମା ଏଥିରେ ବହୁତ ପସନ୍ଦ। ଭାଇ ବି ସିନେମା କରୁଛନ୍ତି, କ'ଣ କହିବେ?
ମୁଁ ମୋ ଜୀବନରେ ବି ବହୁତ ଲିରିକ୍ସ ଲେଖିଛି, ବହୁତ କଣ୍ଠଶିଳ୍ପୀ ତାକୁ ଗାନ କରିଛନ୍ତି। ବିଶେଷ କରି ସୌରଭ ନାୟକ ଚାଲିଗଲେଣି ବା ପ୍ରେମାନନ୍ଦ ହୁଅନ୍ତୁ, ଏତେ ତ ଏମାନେ ବି ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ନିଶ୍ଚିତ ରୂପେ ମନ ଛୁଆଁ ହେବ, ମନମୁଗ୍ଧକର ହେବ। ସଙ୍ଗୀତ ମଣିଷର ମନକୁ ହାଲକା କରେ। ରୋଗୀମାନେ ମୃଦୁ ମୃଦୁ ସଙ୍ଗୀତ ଶୁଣିଲେ ତାଙ୍କ ରୋଗ ବି ଉପଶମ ହୁଏ। ଏପରିକି ହୃଦରୋଗୀକୁ ମଧ୍ୟ ମୃଦୁ ମୃଦୁ ସଙ୍ଗୀତ ଶୁଣାଯାଏ। ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି, ଫସଲ କିଆରୀମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣେଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ୍ୟ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ମା ଭୁବନେଶ୍ୱରୀଙ୍କ କୃପାରୁ ଆଜି ଚାରୋଟି ଆଲବମର ଇନାଗୁରେସନ୍ ହେଲା, ଯେଉଁଟାକି ସାରା ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଯିଏ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଶାର ରକ୍ତ ବହିଯାଉଛି, ସେମାନେ ନିଶ୍ଚିନ୍ତ ରୂପେ ଏଇ ଚାରୋଟି ଫିଲ୍ମ, ଟେଲିଫିଲ୍ମକୁ ମନ ଭରି ଉପଭୋଗ କରିବେ, ମନ ଭରି ଏନ୍ଜୟ କରିବେ। ଆଉ ଏଇ ଯେଉଁ ଚାରୋଟି ଫିଲ୍ମ ହେଲା, ଗୋଟେ ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକା ଧୋକେବାଲି, ଆଉ ଗୋଟେ ହେଉଛି ଛାତିରେ ତୁ ରହିଯା, ତ ଆଉ ଗୋଟେ ହେଉଛି ପାଇଁଝର ବାଲି। ତ ଆଜ୍ଞା, ଏଇ ଯେଉଁ ଚାରୋଟି ଫିଲ୍ମ, ଟେଲିଫିଲ୍ମ, ଆଲବମ୍ ରିଲିଜ୍ ହେଲା, ତ ଏଇଟା ସମ୍ପୂର୍ଣ୍ଣ ଫିଲ୍ମ ଜଗତ ପାଇଁ, ଓଡ଼ିଶା କଳାକାରଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ୟାଠୁ ଆହୁରି ଆହୁରି ଅନେକ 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 ଫିଲ୍ମ ଏଇ ପ୍ରଡ଼କ୍ସନ୍ ତିଆରି କରିବି ଆଗକୁ ଆଣୁଛି। ତ ଆପଣମାନେ ଏଇଠୁ ଦେଖନ୍ତୁ, ଏଇଟା ସମସ୍ତଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ଛୁଇଁଲା ଭଳି ଏଇ ଫିଲ୍ମ ଆଲବମ୍ ଫିଲ୍ମଟି ତିଆରି ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ମୁଁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ସହକାରେ ଏଇଆକୁ ସବୁ ଉପଭୋଗ କରିଛି।
ମୋବାଇଲ।